ଆଜିର ଶ୍ରେଷ୍ଠ 35ଟି ଅନୁଚିନ୍ତା। ମା ମାନେ ନିଶ୍ଚୟ ଦେଖନ୍ତୁ ଭିଡିଓଟିକୁ। କେଉଁ ଖାଦ୍ୟ ସହିତ କ'ଣ ଖାଇଲେ ବିଷାକ୍ତ ବା ଅଜୀର୍ଣ୍ଣ ହୁଏ, କେଉଁ ଖାଦ୍ୟ ଖାଇ ଅଜୀର୍ଣ୍ଣ ହେଲେ ଜୀର୍ଣ୍ଣ ହେବାକୁ ଉପାୟ। କେତେକ ଖାଦ୍ୟ ଖାଇ ଅଜୀର୍ଣ୍ଣ ହେଲେ ଅନ୍ୟ କେତେକ ଖାଦ୍ୟ ସେହି ଖାଦ୍ୟକୁ ଜୀର୍ଣ୍ଣ କରିଥାଏ। ନିମ୍ନରେ କେତୋଟି ଉପାୟ ଦିଆଗଲା। ନଡ଼ିଆ ଖାଇ ଅଜୀର୍ଣ୍ଣ ହେଲେ ଅରୁଆ ଚାଉଳ ବାଟି ଖାଇବ। ଆମ୍ବ ଖାଇ ଅଜୀର୍ଣ୍ଣ ହେଲେ ଦୁଧ ପିଇବ। କଦଳୀ ଖାଇ ଅଜୀର୍ଣ୍ଣ ହେଲେ ଘିଅ ଖାଇବ। ଗହମ ଖାଇ ଅଜୀର୍ଣ୍ଣ ହେଲେ କାକୁଡ଼ି ଖାଇବ। ପିଠା ଖାଇ ଅଜୀର୍ଣ୍ଣ ହେଲେ ଜଳ ପିଇବ। ମାଂସ ଖାଇ ଅଜୀର୍ଣ୍ଣ ହେଲେ ଆମ୍ବ କୋଇଲି ରସ ଖାଇବ। ମାଛ ଖାଇ ଅଜୀର୍ଣ୍ଣ ହେଲେ ଆମ୍ବୁଲ ତେଲ ଖାଇବ। ଜାମୁକୋଳି ଖାଇ ଅଜୀର୍ଣ୍ଣ ହେଲେ ଲୁଣ ଖାଇବ। ଜଳ ପିଇ ଅଜୀର୍ଣ୍ଣ ହେଲେ ମହୁ ଖାଇବ। କେଉଁ ଖାଦ୍ୟ ସହିତ କ'ଣ ଖାଇଲେ ବିଷାକ୍ତ ବା ଅଜୀର୍ଣ୍ଣ? କର୍ପୂର ସହ ପଇଡ଼ ପାଣି ପିଇଲେ ଶରୀର ପକ୍ଷେ କ୍ଷତିକାରକ। ଘିଅ ସହ ତେଲ ଖାଇଲେ ଶରୀର ପକ୍ଷେ କ୍ଷତିକାରକ। ଦୁଧ ସହ ମାଛ ଖାଇଲେ ଶରୀର ପକ୍ଷେ କ୍ଷତିକାରକ। କଂସା ପାତ୍ରରେ ଘିଅ ଖାଇଲେ ଶରୀର ପକ୍ଷେ କ୍ଷତିକାରକ। ତମ୍ବା ପାତ୍ରରେ ଖଟା ଖାଇଲେ ଶରୀର ପକ୍ଷେ କ୍ଷତିକାରକ। ତେଲ, ଘିଅ ଓ ମହୁ ଏକତ୍ର ଖାଇଲେ ଶରୀର ପକ୍ଷେ କ୍ଷତିକାରକ। ଘିଅ ପକା ଭାତ ସହ ତେଲ ବଘରା ତରକାରୀ ଖାଇଲେ ଶରୀର ପକ୍ଷେ କ୍ଷତିକାରକ। ବନୌଷଧି ଖାଇବା ପୂର୍ବରୁ କେତୋଟି ମିଶ୍ରଣର ନାମ ଓ ଗୁଣ ଜାଣନ୍ତୁ। ତ୍ରିଫଳା କହିଲେ କାହାକୁ ବୁଝାଏ? ହରିଡ଼ା, ବାହାଡ଼ା ଓ ଅଁଳାର ସମ୍ମିଶ୍ରଣକୁ ବୁଝାଏ। ପଞ୍ଚଗୁଣ କହିଲେ କାହାକୁ ବୁଝାଏ? କୁଶ, କାଂଶ, କାଣ୍ଡକାର, କଳା ଆଖୁ ଓ ଅଣସୁଆ। ତ୍ରିଗନ୍ଧ କହିଲେ କାହାକୁ କହନ୍ତି? ଅଳେଇଚ, ନାଗେଶ୍ୱର ଓ ଡାଲଚିନି। ତ୍ରିକୂଟ କହିଲେ କାହାକୁ କହନ୍ତି? ଶୁଣ୍ଠି, ମରିଚ, ପିପ୍ପଳି। ପଞ୍ଚଗୁଣ କହିଲେ କାହାକୁ କହନ୍ତି? କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି, ଗୋକ୍ଷୁର, ନାଟବେକଳି ଓ ଅଙ୍କରାନ୍ତି। ପଞ୍ଚକଷାୟ କହିଲେ କାହାକୁ କହନ୍ତି? ଆମ୍ବଛେଲି, ଜାମୁଛେଲି, ପ୍ଲକ୍ଷଛେଲି, ଚମ୍ପାଛେଲି ଓ ଜରିଅସ୍ତ। ଚେରମୂଳି ବନୌଷଧି ଚିକିତ୍ସା ଓ ଡାକ୍ତରୀ ଚିକିତ୍ସାରେ ଶରୀର ଆରୋଗ୍ୟ ନହେଲେ ନିରାଶ ବ୍ୟକ୍ତି ସର୍ବଶେଷରେ ଦେବଦେବ ମହାଦେବଙ୍କର ଶରଣାଗତ ହୋଇ ମା ଦୁର୍ଗା କିମ୍ବା ମହାଦେବଙ୍କର ଆଶ୍ରିତ ହେବେ। ମା ଦୁର୍ଗାଙ୍କର ମହାମନ୍ତ୍ର ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବବ୍ୟାଧି ହରେ ଦେବୀ ନାରାୟଣୀ ନମସ୍ତୁତେ ପାଠ କରିବେ ଅଥବା ଦେବଦେବ ମହାଦେବଙ୍କର ମହାମନ୍ତ୍ର ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖୀ ଅମାମୃତ। ସର୍ବରୋଗ ଶାନ୍ତି ପାଇଁ ଦେବଦେବ ମହାଦେବ କିମ୍ବା ମା ଦୁର୍ଗାଙ୍କୁ ପୂଜା କରିବା ଆବଶ୍ୟକ। ରୋଗୀ ଓ ଚିକିତ୍ସକ ଉଭୟେ ନିମ୍ନୋକ୍ତ ମନ୍ତ୍ର ମଧ୍ୟରୁ ଯେକୌଣସି ଗୋଟିଏ ମନ୍ତ୍ର ପ୍ରତିଦିନ ଅନ୍ତତଃ ପକ୍ଷେ 108 ଥର ଜପ କରିବା ଆବଶ୍ୟକ। ମହାଦେବଙ୍କ ପୂଜା ମନ୍ତ୍ରକୁ ମୃତ୍ୟୁଞ୍ଜୟ ମନ୍ତ୍ର କୁହାଯାଏ। ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଥିବା ଚିକିତ୍ସକ ଔଷଧ ଦେବା ସମୟରେ କିମ୍ବା ରୋଗୀ ଦେଖିବା ସମୟରେ ଏହି ମନ୍ତ୍ର ମନେ ମନେ ସ୍ମରଣ କଲେ ଔଷଧ ବ୍ୟର୍ଥ ହୁଏ ନାହିଁ। ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ଦିଅନ୍ତୁ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।